ମଲ୍ଲିକ୍ ନିଲମ୍ବିତ। ବିଜେଡି ସଭାପତିଙ୍କ ନିର୍ଦ୍ଦେଶ ପରେ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରାଯାଇଛି ପ୍ରଫୁଲ୍ଲଙ୍କୁ। ଗତକାଲି ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ ବୋଲି ସେ କହିଥିଲେ। ପୂର୍ବ ବିଚାରଧାରାରେ ଆଉ ଦଳ ଚାଲୁନାହିଁ, ଆଗକୁ ଯଦି ଦଳ ଠିକ୍ ଭାବରେ ନ ଚାଲେ ତେବେ ସେ ଦଳରୁ ଦୂରେଇ ଯିବେ ବୋଲି କହିଥିଲେ ପ୍ରଫୁଲ୍ଲ। ଗତକାଲି ପୂର୍ବ ବିଚାରଧାରାରେ ଆଉ ଦଳ ଚାଲୁନି ବୋଲି ରାଜନୀତିକ ମହଲରେ ଝଡ଼ ସୃଷ୍ଟି କରିଥିଲେ ପ୍ରଫୁଲ୍ଲ ମଲ୍ଲିକ୍। ତାଙ୍କର ଏପରି ବିସ୍ଫୋରକ ବୟାନ ପରେ ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାମାକ୍ଷାନଗରରୁ ଚାରି ଚାରି ଥର ବିଧାୟକ ଥିଲେ ପ୍ରଫୁଲ୍ଲ ମଲ୍ଲିକ୍। ପୂର୍ବ ସରକାରରେ ପ୍ରମୁଖ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ବିଜେଡି ସରକାରରେ ପୂର୍ତ୍ତ, ଖଣି, ଇସ୍ପାତ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ମଲ୍ଲିକ୍। ତେବେ ଏବେ ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ କନଫ୍ୟୁଜନ ହେଉଛି କି ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ କଥା ହେବା। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରଫୁଲ୍ଲ ମଲ୍ଲିକକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ତାଙ୍କର ଇସ୍ତଫା ପରେ ନିଲମ୍ବନ କଥା ଯାହା କୁହାଯାଉଛି, ପାର୍ଟି ତରଫରୁ ପାର୍ଟି ସୁପ୍ରିମୋ ଏହା ସସ୍ପେଣ୍ଡ କରିଛନ୍ତି। ତ ସେଇ ଭିତରେ ଦଳ ଭିତରେ ସେ ଜଣେ ପୁରୁଖା ନେତା ଥିଲେ, ଚାରି ଚାରି ଥର ବିଧାୟକ ଏବଂ ବଡ଼ ବଡ଼ ପୋର୍ଟଫୋଲିଓରେ ମନ୍ତ୍ରୀପଦ ମଧ୍ୟ ସମ୍ଭାଳିଛନ୍ତି। ଆମ ପ୍ରତିନିଧି ଆଶିଷ ଅଛନ୍ତି ପ୍ରଫୁଲ୍ଲଙ୍କ ପାଖରେ, ଅଧିକ ସୂଚନା ନେବା। ଆଶିଷ, ପ୍ରଫୁଲ୍ଲ ମଲ୍ଲିକ୍ ଯଦି ଆମ ପାଖରେ ଯୋଡ଼ି ହୋଇଛନ୍ତି ବୋଧେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, ସେ ଇସ୍ତଫା ଦେଇଛନ୍ତି ନା ପାର୍ଟି ସସ୍ପେଣ୍ଡ କରିଛି, ତାକୁ ନେଇକି ଏବେ ସବୁଠୁ ବଡ଼ ସସ୍ପେନ୍ସ। ଆଶିଷ।
ନିହାତି ଭାବରେ ଦେଖନ୍ତୁ, ଆମ ସହିତ ରହିଛନ୍ତି ବର୍ତ୍ତମାନ ବିଜେଡିର ପୂର୍ବତନ ବରିଷ୍ଠ ମନ୍ତ୍ରୀ ତଥା ନେତା ପ୍ରଫୁଲ୍ଲ ମଲ୍ଲିକ୍ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଦଳ ବିରୋଧୀ କାମ ପାଇଁ ଦଳ କହୁଛି ଆପଣଙ୍କୁ ନିଲମ୍ବିତ କରାଯାଇଛି ବୋଲି, ଏବଂ ପ୍ରାଥମିକ ପ୍ରତିକ୍ରିୟା କଣ ରହିଛି?
ମୋତେ ନିଲମ୍ବିତ ଯୋଉ କଥା କହୁଛନ୍ତି ଦିଆହେଇଛି, ଆଜି ଆମେ ଟିଭି ଚ୍ୟାନେଲ ରୋଲ ହଉଥିବା ଦେଖିଲୁ। ସେ ଦେଇଛନ୍ତି, ଗତକାଲି ବୋଧେ କରିଛନ୍ତି। ଗତକାଲି କାହିଁ ଟିଭି ଚ୍ୟାନେଲ ରୋଲ କଲେନି? ସାଧାରଣତଃ ଭାବେ ଜଣକୁ ନିଲମ୍ବିତ କଲେ ତାକୁ ମଧ୍ୟ ଜଣେଇବା କଥା। ମତେ ଗତକାଲି ମଧ୍ୟ ଜଣେଇ ପାରିଥାନ୍ତେ ମୋତେ ନିଲମ୍ବିତ କରିଛନ୍ତି ବୋଲି। ଦ୍ୱିତୀୟ କଥା ହେଲା, ଜଣକୁ ନିଲମ୍ବିତ କଲେ ସାଧାରଣ ଗୋଟେ ସାଧାରଣ ଜ୍ଞାନ ଯେ ତାକୁ ସୋକଜ ମାଗିବା କଥା। ମତେ ସୋକଜ ମାଗିଛି ନାହିଁ ତାକୁ ପଚାରନ୍ତୁ। ତା ବାଦ ଯଦି ଜଣେ କହିବ ନାଇଁ ଅଛି ସଭାପତିଙ୍କର ଟିକେ ଇଏ ଅଛି, ଡିସ୍କ୍ରିସନ ଅଛି, କରିପାରିବେ, ତାହେଲେ ସଭାପତି ଡିସ୍କ୍ରିସନ ଥିଲେ ରାତି କେତେରେ କଲେ ମତେ କାହିଁ ଜଣେଇଲେନି କଥା ଅଛି। ଯଦି କରୁଛନ୍ତି ମଧ୍ୟ ଗୋଟେ ଡିକ୍ଟେଟରସିପ ଯୋଉଟା କହୁଛି ଦଳ ତାର ଆଦର୍ଶକୁ ଘୁଞ୍ଚି ଯାଉଛି, ସେଟା ଧରାଯିବ। କିନ୍ତୁ ଇଏ ଗୋଟେ ମାନେ ଇଏ ଗୋଟେ ନିଜକୁ ଲୁଚେଇବା ପାଇଁ ନିଜ ଦଳର ଗୋଟେ ସସାହସ ନାହିଁ। ମୁଁ ଇସ୍ତଫା ଦେଲା ପରେ ସେ ଏ କଥା ପଛରେ କରିଛନ୍ତି। ମୁଁ ସକାଳେ ଇସ୍ତଫା ଦେଇ ସଭାପତିଙ୍କ ପାଖକୁ ପଠେଇ ଦେଇଥିଲି ଏବଂ ସାଙ୍ଗେ ସାଙ୍ଗେ ନିଜ ଆମର ବରିଷ୍ଠ ନେତା ପରିଚୟ ଦେବୀ ମିଶ୍ରଙ୍କୁ ଜଣେଇଛି, ପ୍ରତାପ ଜେନାଙ୍କୁ ମଧ୍ୟ ଜଣେଇଛି ଯେ ମୁଁ ଦଳକୁ ଇସ୍ତଫା ଦେଲି। ଏ ଦଳକୁ ଇସ୍ତଫା ଦେଲା କହିଲା ପରେ ଏଇ ସେମାନେ ମୋତେ ନିଲମ୍ବିତ କରିବା ପରେ ପଛରେ କହୁଛନ୍ତି। ଏଇଥିରୁ ଏମାନଙ୍କର କେତେ ନୈତିକତା ଅଛି, କେତେ ସତ୍ସାହସ ଅଛି, ଗୋଟେ ଦଳ କୋଉ ତଳକୁ ଗଲାଣି, ଏଇଥିରୁ ଆପଣମାନେ ସମସ୍ତେ ସାମ୍ବାଦିକମାନେ ନିଶ୍ଚୟ ଅନୁସରଣ କରିବେ। ମାନେ ମୁଁ ଯୋଉ ପଏଣ୍ଟ ଉପରେ କହିଲି ସେ ପଏଣ୍ଟ ତ ଭାଲିଡ ପଏଣ୍ଟ ନା।
ସାର୍, ଇସ୍ତଫା ଦେବା ପଛର ପ୍ରମୁଖ କାରଣ କଣ? ଗତକାଲି
ମାଣ୍ଡେଟ୍ ଦେଇଥିଲେ ଯେ ବିରୋଧୀ ଦଳ ହିସାବରେ କାର୍ଯ୍ୟକ୍ରମ କରିବ। ଆଉ ମୁଁ ଜଣେ ସାଧାରଣ ଲୋକଙ୍କ ପାଖରେ ସମସ୍ତ ଯୋଉମାନେ ସଚେତନ ନାଗରିକ ସମସ୍ତ ଆଲୋଚନା କରୁଛେ, ବିଜୁ ଜନତା ଦଳ ଯୋଉ ହିସାବରେ କରିବା କଥା ଅପୋଜିସନ ରୋଲ ସେ କଥା କରୁନି, ବିରୋଧ କରୁନି। ମୁଁ କଥା ଖାଲି କହିଥିଲି। ମୁଁ ସେଇଥିରେ ଯେ ମୁଁ ତେଣୁ ଦଳକୁ କାର୍ଯ୍ୟକ୍ରମରୁ ମୁଁ ନିଜକୁ ଅବ୍ୟାହତ ରଖିଥିଲି। ମୁଁ ଆଜି ମନରେ ଅନୁଭବ କଲି ଯେ ଆଉ ତାକୁ ସେଇ ଦଳରେ ରହିକି କିଛି କାର୍ଯ୍ୟକ୍ରମ ନାହିଁ। ମୁଁ ନିଜ ସ୍ୱାଧୀନ ହେଇକି ମୁଁ ମୋର ସୋସିଆଲ ୱାର୍କ ଆଗରୁ ଶ୍ରମିକମାନଙ୍କ କାମ କରୁଥିଲି, ସେ କଥା କରିବି। ତେଣୁ ଆଜି ରାତି ପରେ ସକାଳୁ ମୁଁ ଇସ୍ତଫା ଦେଇ ପଠେଇଲି ଏବଂ ସାଙ୍ଗେ ସାଙ୍ଗେ ଜଣେଇ ଦେଇଥିଲି। କାରଣ ମୁଁ ନବୀନାକୁ ଜଣେଇବା ସହିତ ଫୋନରେ ସମ୍ଭବ ପଡ଼ିଲା, ତାକୁ ହ୍ୱାଟ୍ସଆପ୍ ପଠେଇଦେଲି ଏବଂ ଦେବୀ ମିଶ୍ରକୁ ଆପଣଙ୍କର ପ୍ରତାପ ଜେନାକୁ କହିଛି। ସଙ୍ଗେ ସାଙ୍ଗେ ମଧ୍ୟ ଆମର ପ୍ରସନ୍ନ ଆଚାର୍ଯ୍ୟ ଜଣେଇଛି, ପ୍ରତାପ ଜଣେଇଛି, ସମସ୍ତଙ୍କୁ ମୁଁ ଜଣେଇଛି। ସେ ଆମ ପାଖକୁ ମଧ୍ୟ କହିପାରିନଥାନ୍ତି। ତେଣୁ ଏଥିରୁ ଜଣାପଡୁଛି ଗୋଟେ ଦଳର କେତେ ନୈତିକତା ହ୍ରାସ ହେଲା ବୋଲି, ଯେ ତାଙ୍କ ସତ୍ସାହସ ନାହିଁ ଯେ ଜଣେ ଇସ୍ତଫା ଦେଇଛି ବୋଲି କଥା କହିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ।
ସାର୍, ଆଉ ଗୋଟେ କଥା, ଆପଣ ଗତକାଲି କହୁଥିଲେ ଯେ ଦଳ ସଠିକ ଦିଗରେ ଯାଉନାହିଁ, ଯେମିତି ଚାଲିବା କଥା ଚାଲୁନାହିଁ, ସେଟା କଣ ସାର୍? କଣ ହବା କଥା, କେଉଁ ଦିଗରେ ଯାଉନାହିଁ?
ମୁଁ କହୁଛି ଏଇ ଗୋଟେ କାରଣ, ଦଳ ସଠିକ ଦିଗରେ ଚାଲୁନାହିଁ ମାନେ ମୁଁ ଇସ୍ତଫା ଦେଇଛି, ମତେ ନିଲମ୍ବନ ବୋଲି ଦେଖାଉଛନ୍ତି। ପୁଣି ଯଦି ଦେଖେଇଲେ ତାହେଲେ କାଲି ଡେଟ୍ ଦେଖେଇଥାନ୍ତ, ମତେ ନହେଲେ ମାଗିଥାନ୍ତ, ସୋକଜ ମାଗିଥାନ୍ତ। ଯଦି ସଠିକ ଦିଗରେ ଯାଉଛି ଦଳ, ତାର ଡେମୋକ୍ରାଟିକ ଫଙ୍କସନ କରୁଛି, ତାହେଲେ ମତେ ସୋକଜ ମାଗିବା କଥା। ସେ ସୋକଜ ମାଗିନି, ଏଇଥିରୁ ପ୍ରମାଣିତ ହେଇଯାଉଛି ମୁଁ ଯୋଉ କଥା କହୁଛି ତା ସେ ଠିକ ନା ଭୁଲ। ଦଳ ଗୋଟେ ଲୋକଙ୍କର ମାଣ୍ଡେଟ ଯେ ବିରୋଧୀ ଦଳ ହିସାବରେ କାର୍ଯ୍ୟକ୍ରମ କରିବ, ଯୋଉମାନେ ଅପୋଜିସନ କନଷ୍ଟ୍ରକ୍ଟିଭ ଅପୋଜିସନ କାମ କରିବ। କିନ୍ତୁ ଦେଖାଯାଉଛି ଯେ କନଷ୍ଟ୍ରକ୍ଟିଭ ଅପୋଜିସନ କାର୍ଯ୍ୟକ୍ରମ ସବୁଠି ଆଲୋଚନା ହଉଛି ଯେ ବିଜୁ ଜନତା ଦଳ କନଷ୍ଟ୍ରକ୍ଟିଭ ଅପୋଜିସନ ଯେତିକି ହେଲାଣି ତିଆରି କରିପାରୁନି, ସେଇ ଦଳ ଲୋକମାନେ ମଧ୍ୟ କହୁଛନ୍ତି। ଏବଂ ଆଦର୍ଶରୁ କିଛି ଧର ଆପଣ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ଆପଣଙ୍କର ସେଣ୍ଟ୍ରାଲ କରୁଛି, ଆପଣଙ୍କର ଯୋଉ ବିଲ୍ ଆସିଥିଲା ୱାକଫ ବିଲ୍ ମଧ୍ୟ ଆମେ ଯେଉଁଭଳି କାର୍ଯ୍ୟକ୍ରମ କଲେ ସମସ୍ତେ ମଧ୍ୟ ନିନ୍ଦା କରିଛନ୍ତି। ଇଭିନ୍ ସେ ପ୍ରତାପ ଜେନା ସେ ମଧ୍ୟ ଚିଠି ଲେଖିଥିଲେ, ସେ ମଧ୍ୟ ସୋସିଆଲ ମିଡିଆକୁ ଛାଡ଼ିଥିଲେ ତାଙ୍କ ଚିଠି। ତେଣୁ
ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ସାଇଲେଣ୍ଟ ରହିଲେ।
ସେଇ କଥା କଲେ ନିଜ ସମ୍ମାନ ରଖିଦେଲେ ଯୋଉ ଉପରାଷ୍ଟ୍ରପତି ସେଇ ଯେତେ ଆମେ ସବୁ ଆଲୋଚନା କଲୁ ନହେଲେ ତ ବିଭିନ୍ନ କଥା ହେଇଥାନ୍ତା। ତେଣୁ ଦଳ ତାର କାର୍ଯ୍ୟକ୍ରମ ଯୋଉ ହିସାବରେ କରାହଉଛି ଷ୍ଟେଟ ପାର୍ଟି ସେ କଥା କରୁନାହିଁ ଏବଂ ତାର ଇମିଡିଏଟ କାର୍ଯ୍ୟକ୍ରମ ହଉଛି ମୋର, ମୁଁ ଯୋଉ କଥା କହିଥିଲି ଏଇ ନିଲମ୍ବନ କଥା, ମାନେ ଏତିକି ସତ୍ସାହସ ଗୋଟେ ଦଳ ନାହିଁ। ମୁଁ ସେଇ ଯୋଉ ଭାବୁଛି କେତେ ଦଳ ତଳକୁ ଖସିଲା।
ବରିଷ୍ଠ ନେତାମାନଙ୍କୁ ମଧ୍ୟ ଅଣଦେଖା କରାଯାଉଛି।
ବରିଷ୍ଠ କନିଷ୍ଠ ସହିତ ସମ୍ପର୍କ ନାହିଁ। ଗୋଟେ ରାଜ୍ୟ ଯୋଉ ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଦଳ ତିଆରି ହେଇଥିଲା ଓଡ଼ିଶାରେ, ସେ ଉଦ୍ଦେଶ୍ୟରେ ଯୋଉ ଲଢିବା କଥା ସେ କଥା କାର୍ଯ୍ୟକ୍ରମ ହଉନି। ତେଣୁ ଏଠି ବରିଷ୍ଠ କନିଷ୍ଠ କଥା ସହିତ ସମ୍ପର୍କ ନାହିଁ।
ଆଶିଷ, ଆଗାମୀ ଆଭିମୁଖ୍ୟ କଥା ବି ପଚାରିବେ ପ୍ରଫୁଲ୍ଲ ମଲ୍ଲିକକୁ, ଆଗାମୀ ଆଭିମୁଖ୍ୟ କଣ ରହିବ?
ସାର୍, ଆଗାମୀ ଆପଣଙ୍କର କାର୍ଯ୍ୟକ୍ରମ କଣ ରହିବ?
କହିଥିଲି ଦଶହରା ପରେ ମୁଁ ଆଗରୁ ଆଲୋଚନା କରିସାରିଛି ଆମ ପରିବାରଙ୍କ ସହିତ ଏବଂ ସୋସିଆଲ ୱାର୍କ କାର୍ଯ୍ୟକ୍ରମ କରିବି ଏବଂ ଶ୍ରମିକମାନଙ୍କ କାର୍ଯ୍ୟକ୍ରମ କରିବି।
ସାର୍, ରାଜନୀତିକୁ ଆସିବେ ନାହିଁ
କଥା ପଛରେ ସମୟ ନୁହେଁ ସମୟ ନୁହେଁ, ସହିତ ଆଲୋଚନା।
ନା ଅନ୍ୟ କୌଣସି ଦଳକୁ ଯିବା ପାଇଁ କିଛି ଆଜ୍ଞା ସାର୍, ଦଳର କିଛି ନେତା ଗତକାଲି ଯେମିତି କହୁଥିଲେ।
ସାର୍, ଆଉ ଗୋଟେ କଥା ପଚାରନ୍ତୁ ଆଶିଷ କି ଯେଉଁଭଳି ଭାବରେ ସେ ଡାଇରେକ୍ଟ ଟାର୍ଗେଟ କଲେ ଗଣମାଧ୍ୟମକୁ ଆସିକି ପ୍ରଫୁଲ୍ଲ ମଲ୍ଲିକ୍, ଦଳରେ ବଡ଼ ନେତାଙ୍କ ସହିତ ଦେଖା କରିକି ତାଙ୍କର ଯୋଉ ଅଭିଯୋଗଟା ଜଣେଇ ପାରିଥାନ୍ତେ ସେ, ନା ସେ ଜଣେଇଛନ୍ତି, ତାଙ୍କ କଥା ଶୁଣାଯାଇ ନାହିଁ? ଆଶିଷ।
ସାର୍, ଆପଣ ହଉଛି ଯେତେବେଳେ ଗଣମାଧ୍ୟମକୁ ଆସିଲେ ଏବଂ ସିଧାସଳଖ ଦଳକୁ ନେଇ କିଛି କଥା କହିଲେ, ଆପଣ ଦଳର ଅନ୍ୟ ଯୋଉମାନେ ବରିଷ୍ଠ ନେତୃତ୍ୱ ରହିଛନ୍ତି ବା ଗୋଟେ ଫୋରମରେ ଯାଇକି ମଧ୍ୟ ଜଣେଇ ପାରିଥାନ୍ତେ।
ମୋ ଦଳର ଯୋଉମାନେ କମିଟି ସେମାନେ ଜଣେଇଛୁ।
ଜଣେଇବା ପରେ ବି
ଜଣେଇବା ପରେ ହେଲା ଦଳ ତାର ଆଦର୍ଶ ମତେ ମଧ୍ୟ ନମିନାଲ କରିଛି।
ତାହେଲେ ଏବେ ଆପଣ ବିଜେଡିର ଭବିଷ୍ୟତକୁ ନେଇ କେମିତି ଦେଖୁଛନ୍ତି ଆପଣ ଦଳରୁ ଅଲଗା ହେବା ପରେ?
ମୁଁ ନିଜ କାର୍ଯ୍ୟକ୍ରମ କରି ବିଜେଡି ଭବିଷ୍ୟତ ବିଜେଡି ବାଲା ବର୍ତ୍ତମାନ ଯୋଉମାନେ ବିଜେଡି ଅଛନ୍ତି ସେମାନେ ସ୍ଥିର କରିବେ।
ଆଚ୍ଛା ସାର୍, ଯୋଉ ଗତକାଲି କିଛି ନେତା କହିଲେ ବିଜେଡିର ଯେ ପ୍ରଫୁଲ୍ଲ ମଲ୍ଲିକ୍ ଦୀର୍ଘ ବର୍ଷ ଧରି ରହିଲେ, ତାଙ୍କର ସେଠି ଯେତେବେଳେ ସରିଗଲା ସ୍ୱାର୍ଥ ତାପରେ ଦଳକୁ ବିରୋଧୀ
ଦଳ ପାଇଁ କାର୍ଯ୍ୟକ୍ରମ କରିଛି ନା ନାହିଁ? ଯୋଉ 16 ବର୍ଷ ରହିଲି ଯୋଉ କାର୍ଯ୍ୟକ୍ରମ କରିଛି ନା ନାହିଁ? ଏବଂ ମତେ ଯୋଉ ମନ୍ତ୍ରୀ ରଖାଗଲା ମାଇନିଂ ମିନିଷ୍ଟର, ମୁଁ କଣ କହିଥିଲି ମାଇନିଂ ମିନିଷ୍ଟର ମତେ ରଖିବା ପାଇଁ? କହିଲେ ମତେ ମାଇନିଂ ମିନିଷ୍ଟର 10 ବର୍ଷ ରଖିଲେ, କଣ ରଖିଲେ 10 ବର୍ଷ? ମୁଁ କିଛି ଖରାପ କାମ କରିଥାନ୍ତି, ସୁବିଧା କାମ କରିଥାନ୍ତି, ମତେ ରଖିଥାନ୍ତି 10 ବର୍ଷ। ଧର ପ୍ରତାପ ଜେନା ମଝିରେ ବାହାର କଲେ, ତ ତାଙ୍କ ନାଁରେ କିଛି ବାହାର କଲେ ତାକୁ ମୋ କିଛି ବାହାର ବାହାର କରିଥାନ୍ତେ କଥା। ତେଣୁ ମୁଁ ଦଳ ପାଇଁ ସୁବିଧା ନେଇଛି, ଦଳ ମୋ ସୁବିଧା ନେଇଛି, ମୋର ଭୁଲ ନେଇଛି।
ହଁ, ନିହାତି ଭାବରେ ଶୁଣୁଥିଲେ ଅଭିଷେକ, ଯୋଉଭଳି ଭାବରେ ପ୍ରଫୁଲ୍ଲ ମଲ୍ଲିକ୍ କଥା ରଖୁଥିଲେ ବା ବକ୍ତବ୍ୟ ଯେ ସେ ଦୀର୍ଘ ବର୍ଷ ଧରି ଯେତେବେଳେ ରହିଥିଲେ ଦଳର ବିଭିନ୍ନ କାର୍ଯ୍ୟ ମଧ୍ୟ ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ଶେଷରେ ଯେତେବେଳେ ସେ ଦଳୀୟ ମଧ୍ୟ ଯାଇଥିଲେ ବିଭିନ୍ନ ଅଭିଯୋଗ ଦେଇକି ଦଳ।
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା କି ସେ ଏବେ ମଧ୍ୟ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳକୁ, ଆଗ ପରି ଚାଲୁନାହିଁ ଏବଂ ତଳକୁ ତଳକୁ ଖସି ଚାଲିଛି ବୋଲି ଏବେ ଟାର୍ଗେଟ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ୍। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣ ପୁରା ଲାଇଭ୍ ଆମକୁ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତିକ୍ରିୟା ଶୁଣିଲେ। ବହୁତ ବହୁତ ଧନ୍ୟବାଦ ଆଶିଷ। ସେପଟେ ପ୍ରଫୁଲ୍ଲ ମଲ୍ଲିକଙ୍କ ସସ୍ପେଣ୍ଡ ନେଇ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ଏବେ ତର୍ଜମାର ବେଳ ନୁହଁ, ଦଳରେ ଶୃଙ୍ଖଳା।